ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜି ହୋମମେଡ୍ ଫୁଡ଼କୁ। ଚାଲନ୍ତୁ ଦେଖିବା ମୁଁ ମସରୁମ୍ ତରକାରୀ କେମିତି ବନାଉଛି ଆଉ କ'ଣ କ'ଣ ସାମଗ୍ରୀ ଦରକାର। ମସରୁମ୍ ଆଳୁ ତରକାରୀ ପାଇଁ 250 ଗ୍ରାମ ମସରୁମକୁ ଭଲସେ ଧୋଇକି ମୁଁ କାଟି ନେଇଛି। ଦୁଇଟା ଆଳୁକୁ ଧୋଇକି କାଟି ନେଇଛି। ଦୁଇଟା ପିଆଜକୁ ଭଲସେ କାଟି ନେଇଛି। ଧନିଆ ପତ୍ର, ରସୁଣ, ଜିରା, ଅଳେଇଚ, ଡାଲଚିନି, ଲବଙ୍ଗ, ଶୁଖା ଲଙ୍କା, ଅଦା, କଞ୍ଚା ଲଙ୍କା, ତେଜପତ୍ର, ମିଟ୍ ମସଲା, ସୋରିଷ ତେଲ, ଟମାଟୋ, ହଳଦୀ, ଲୁଣ, ଧନିଆ ଗୁଣ୍ଡକୁ ମୁଁ ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଲଗେଇ ଦେଉଛି। କଢ଼େଇ ଗରମ ହେଇଗଲାଣି। ଚାଲନ୍ତୁ ଆମେ 2 ଚାମଚ ତେଲ ପକେଇ ନେବା। ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ଆଳୁକୁ ପକେଇ ନେଉଛି। ଅଧ ଚାମଚ ହଳଦୀ, ଅଧ ଚାମଚ ଲୁଣ ଏବେ ପକେଇ ନେଉଛି। ଆଳୁ ସହିତ ଭଲସେ ଗୋଳାଇ ନେଉଛି। ଆଳୁକୁ ଭଲସେ ଗୋଳେଇକି ମୁଁ ଏବେ ଢାଙ୍କୁଣୀରେ ଘୋଡ଼େଇ ନେଉଛି। ଆଳୁ ଭାଜି ହେଲା ସମୟ ଭିତରେ ମୁଁ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ସେଥିପାଇଁ ରସୁଣ, ପିଆଜ, ଜିରା, କଞ୍ଚା ଲଙ୍କା ଦୁଇଟି, ଶୁଖା ଲଙ୍କା ଗୋଟିଏ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଚାଲନ୍ତୁ ଦେଖିବା ଆଳୁ ହେଇ ଆସିଲାଣି କି ନାହିଁ। ମଝିରେ ମଝିରେ ଆଳୁକୁ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଆଳୁ ଭାଜି ହେଇ ଆସିଲାଣି, ଏବେ ମୁଁ ବାହାର କରିନେଉଛି। ଆଳୁ ଯେଉଁ ଭାଜିଥିଲି ସେ ତେଲ ଟିକେ ବଞ୍ଚି ଯାଇଛି। ଚାଲନ୍ତୁ ଆମେ ଏବେ ମସରୁମ୍ ଭାଜି ନେବା। ମସରୁମରେ ମୁଁ ଅଧ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ପକାଇ ନେଉଛି। ଭଲସେ ଗୋଳେଇବି। ମସରୁମକୁ ମୁଁ ଭଲସେ ଗୋଳେଇ ନେଉଛି। ମସରୁମରୁ ଯେଉଁ ପାଣି ବାହାରିଲାଣି, ତାକୁ ଆମେ ବାହାର କରିନେବା। ମସରୁମ ଏବେ ଭାଜି ହେଇଗଲାଣି, ମୁଁ ବାହାର କରିନେଉଛି। କଢ଼େଇ ତାତିଗଲାଣି, ମୁଁ ତେଲ 2 ଚାମଚ ପକାଇ ନେଉଛି। ତେଲ ତାତିଗଲାଣି, ଏବେ ମୁଁ ରଖିଥିବା ତେଜପତ୍ର, ଗୋଟା ଗରମ ମସଲାକୁ ପକାଇ ନେଉଛି। ମୁଁ ଏବେ ପିଆଜ ପକାଇ ନେଉଛି। ପିଆଜକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ଜଳିଯିବ। ପିଆଜର କଲର ଏବେ ଚେଞ୍ଜ ହେଇଗଲାଣି। ମୁଁ ଏବେ ମସଲାକୁ ପକାଇ ନେଉଛି। ମସଲାରେ ଏବେ ମୁଁ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ଅଧ ଚାମଚ କାଶ୍ମୀରୀ ରେଡ୍ ଚିଲି, ଗୋଟେ ଚାମଚ ଧନିଆ ଗୁଣ୍ଡ। ମସଲା ସହିତ ମୁଁ ଭଲସେ ଗୋଳେଇ ନେଉଛି। ମସଲାକୁ ମଝିରେ ମଝିରେ ଥରେ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଛତୁ ଭାଜିଲା ବେଳେ ଯେଉଁ ପାଣି ବାହାରିଥିଲା, ତାକୁ ଆମେ ମସଲାରେ ପକେଇ କଷି ନେବା।
ରଖିଥିଲି ଯେଉଁ କଞ୍ଚା ଲଙ୍କା, ଟମାଟରକୁ ଏବେ ମୁଁ ପକେଇ ନେଉଛି। ମସଲା ଏବେ କଷି ହେଇ ଆସିଲାଣି। ମୁଁ ଏବେ ମିଟ୍ ମସଲାକୁ ପକେଇ ନେଉଛି ଅଧା ଚାମଚ। ମସଲା ଗୁଣ୍ଡ ପକେଇଲା 2 ମିନିଟ୍ ହେଇଗଲା ପରେ ମୁଁ ମସରୁମ୍ ଆଳୁକୁ ଭଲସେ ମସଲା ସହିତ ଗୋଳେଇ ନେଉଛି। ମସରୁମ୍ ଆଳୁକୁ 5 ମିନିଟ୍ କଷି ନେବା ମସଲା ସହିତ, ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମସରୁମ୍ ଆଳୁ ସହିତ ମସଲା ଭଲସେ କଷି ହେଇଗଲାଣି। ମୁଁ ଏବେ ଉଷୁମ ପାଣି ଦେଇ ନେଉଛି। ମୁଁ ଏଥିରେ ଦେଢ଼ ଗ୍ଲାସ୍ ପାଣି ପକେଇ ନେଇଛି। କିଛି ସମୟ ଫୁଟିବାକୁ ଛାଡ଼ିଦେବା ଢାଙ୍କଣା ଘୋଡ଼େଇକି। ମସରୁମ୍ ଆଳୁ ତରକାରୀ ଏବେ ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ଧନିଆ ପତ୍ର ପକେଇ ନେଉଛି। ଧନିଆ ପତ୍ର ପକେଇକି ଗୋଳେଇ ଦେଉଛି ଏବଂ ଗ୍ୟାସ୍ ବନ୍ଦ କରିନେଉଛି। ମସରୁମ୍ ଆଳୁ ତରକାରୀକୁ ମୁଁ ଏବେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ମସରୁମ୍ ଆଳୁ ତରକାରୀ କେତେ ସୁନ୍ଦର ବନିଛି। ଆପଣମାନେ ମଧ୍ୟ ମସରୁମ୍ ଆଳୁ ତରକାରୀକି ଏହିପରି ଭାବେ ଘରେ ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।